ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଚାଲୁନ୍ ବନାମା ଆଜି ଓମଫେଡ ଗୁରସରୁ ଘି ଟିକେ ବନାମା। ତ ଚାଲୁନ୍, ଏଟା ମୁଇଁ 15-20 ଦିନର ହେବା ସର୍ ରଖିଥିଲି ଦୁଇ ଟିଫିନ୍, ଯୋଡ଼େ ଟିଫିନ୍ରେ ପୁରା। ଆଉ ଓମଫେଡ ପ୍ୟାକେଟ୍ ଯେନ୍ ଆନସୁଁ, ସେଥିରେ ଏଇଟା ସର୍ ଏ। କେତେ ଲୋକ ଅଛନ୍ ଓମଫେଡ଼ରେ ଘି ନା ବନେ। ତ ଚାଲୁନ୍, ମୁଇଁ ବନେଇକି ଦେଖଉଛେଁ ଆଉ କେତେ ବଢ଼ିଆ ସର୍ ବି ହେସି ଏଥିରେ। ଆଉ ମୁଇଁ ତ ପ୍ରାୟ ଆଗରୁ ବି ବନେଇଛେଁ, ତ ଫେର୍ ଆଜି ଆପଣମାନଙ୍କୁ ବି ବହୁତ ବଢ଼ିଆ ସେ ବନେଇକି ଦେଖାମି। ଆଉ ବହୁତ ଜଲ୍ଦି ହେବା ଏଇଟା। ଆଉ ବହୁତ ଲୋକ ବହୁତ ଫଟଫଟ କରସନ୍, କିନ୍ତୁ ମୁଇଁ କିନି ଗ୍ରାଇଣ୍ଡରରେ ଥରେ ଥି କରିସି, ପାଏନ୍ ଟିକେ ଦେଇକିରି ଅଧା ଅଧା କରି ବାଟି ଦେସି। ଆଉ ସବୁ ଦେଇଦେଲେ କିନି ଟିକେ ବହଲିଆ ଯାଏସି, ଫେର୍ ତିନି ଚାରି ଥର କରବାକେ ପଡ଼୍ସି ସେଟାକେ ଅଲଗେଇକିରି। ତ ପାଏନ୍ ଟିକେ ଦେଇକିରି ଏଟାକେ ବାଟିଦେଲି। ଆଉ ଏଥିରେ ବରଫ ଖଣ୍ଡ ବି ପକେଇ ଦେଇଛେଁ, ପୁରା ଟାଇଟ୍ ହେଇକିରି ଲହୁଣୀଟା ବାହାରିଯିବା। ତ ଦେଖୁନ୍, ମୁଇଁ ସବୁ ବାଟିଦେଲି ଆଉ କଢ଼େଇରେ ଏଇଟା ରୁକି ଦେଇଛେଁ ସବୁ। ଦେଖୁନ୍, ଗୋଟେ ଗୋଟେ ଜାଗାରେ ତାମାନେ ବରଫ ଦେଇଛେଁ, ଆଉ ଗୋଟେ ଜାଗାରେ ବରଫ ପାଏନ୍ ବି ରଖିଛେଁ। ଏଟାକେ ଲହୁଣୀକେ ଦୁଇଥର କରି ପହିଲା ମହିରୁ ବାହାର କରିଦେମା ଫାଷ୍ଟ, ତାପରେ ଆଉ ଦୁଇଥର ପାଏନ୍ ଥି ଧୋଇଦେମା। ଆଉ ଦେଖୁନ୍, ଏନ୍ତା କରି ମୁଇଁ ବାହାର କରିଦଉଛେଁ, ପୁରା ଟାଇଟ୍ ହେଇକିରି ପୁରା ଲହୁଣୀ ଆଉ ମହିଟା ଅଲଗା ହେଇଯିବା ଯେନ୍ ବାହାରୁଛେ। ତ ଏଟା ମହି କେନ୍ସି ବି ଜିନିଷ୍, ତାମାନେ ଆମ୍ବିଲ୍, ଖଟା, ପନିର୍ କିଛି ବି ବନେଇ ପାରିବେ। ତ ଏଥିରେ ମୁଇଁ ପନିର୍ ବନେଇଛେଁ, ସେଟା ବି ଆପଣମାନଙ୍କୁ ସେୟାର କରମି ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ଦେଖୁନ୍, ଏନ୍ତା କରିକିରି ଲହୁଣୀକେ ବାହାର କରିଦେଲି। ଆଉ ଗୋଟେ ବରଫ ପାଏନ୍ରେ ନେଇକେ ଏଟାକେ ଫେର୍ ଧୋଇଦେମା। ଦୁଇଥର କରି ମୁଇଁ ଏନ୍ତା କରି ଧୋଇ ଦେଇଛେଁ, ଯେନ୍ତାକି ଯେନ୍ କଲା ପଡ଼ି ଯାଏସି କିନି, ଏଥି ଦୁଇଥର ଧୋଇଦେଲେ ବିଲକୁଲ କଲା ନାଇଁ ପଡ଼େ, ପୁରା ବଢ଼ିଆ ସେ ଘି ବାହାରିବା। ତ ଏଇଟା ଦେଖୁନ୍, ଏନୁ ଭଲସେ ଚିପି ଚିପି ଧୋଇଦେଲି ଆଉ ଗ୍ୟାସ୍ରେ ବସେଇଦେମା। ତ ଏଇଟା ଟିକେ ଟିକେ ମଝି ମଝି ଘାଣ୍ଟୁଥିମା ବେଲେ ନିକେ ତଲେ ନାଇଁ ଲାଗେ ଆଉ ଯେନ୍ ଲଟକିବା ପୁରା ପୁଡ଼ି ଯାଏସି, ନାଇଁ ପୁଡ଼େ। ତ ଦେଖୁନ୍, ଏନ୍ତା ମୁଇଁ ଘାଣ୍ଟି ଘାଣ୍ଟି ଦଉଛେ ଆଉ ଯେତ୍କି ଫୁଟ୍ବା ସେତ୍କି ଘାଣ୍ଟୁଥିବେ ମଝି ମଝି। ତ ରେଡ଼ି ହେଇଗଲା ଆମର୍ ଘି, ଦେଖୁନ୍। ଆଉ ଲହୁଣୀ ବି ତାମାନେ ଘିଅ ବି ପୁରା ବଢ଼ିଆ ସେ ହେଇଗଲା। ଆଉ ଯେନ୍ ତଲେ କୁର୍ନି ବାହାରିସି ନିକା, ସେଟା ବି ବଢ଼ିଆ ସେ ଲାଲ୍ ଲାଲ୍ ହେଇକିରି ତାମାନେ ଖାଇ ବି ହେବା। ଟିକେ କିଏ ସୋଜ୍ ବି ଖାଏସନ୍, କିଏ ଚିନି ପକେଇ। ତ ଆମର୍ ବଡ଼ ବାବୁ ସୋଜ୍ ଖାଇଦେସି। ତ ଏଇଟା ଦେଖୁନ୍, ବନିଗଲା। ଥଣ୍ଡା ହେଲା ପରେ ଏଟାକେ ଗୋଟେ ଡବାଟାକେ ଷ୍ଟୋର୍ କର୍ମା। ଦେଖୁନ୍, ଥଣ୍ଡା ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ପୁରା ପାଏନୁ ଅଧିକା ବାହାରିଛେ ଓମଫେଡ ଗୁରସରୁ ଘିଅ। ତ ଆପଣମାନେ ବି ଥରେ ବନେଇକି ଦେଖୁନ୍। ଓମଫେଡ ଗୁରସ୍ ଆଣିଲେ ସୋଜ୍ ଖାଇକିରି, ଚାହା କି ଗୁରସ୍ ଖାଇକିରି ସାରିଦେଲେ ନା, ସେଥିରେ ଘି ଟିକେ ବନାବାର କଥା, ମହାପ୍ରଭୁ ପୂଜା ଲାଗି ହଉ କି ନିଜର ଖାଇବାର ବେରକ ହଉ। ତ ଦେଖୁନ୍, ପାଇରୁ ଅଧିକା ବାହାରିଛେ। କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟରେ ବତାବେ। ତ ଦେଖୁନ୍, ଘିଅ କେନ୍ତା ବାହାରିଛେ। ଆଗରୁ ବି ଏଇଟା ବାହାର କରିକିରି ମୁଇଁ ଗୋଟେ ଜାର୍ରେ ବି ରଖିଛେ। ଆଉ ଏଇଟା ପୁରା 1 କେଜି ହେଇଗଲା ଘି, ପୁରା ଦେଶୀ ଓମଫେଡ ଘି। ଦେଖୁନ୍, ଏଇଟା ପୁରା 1 କେଜି। ତ ଏଇଟାକେ ମୁଇଁ ଷ୍ଟୋର୍ କରିକିରି ରଖିଦେଲି ଘିଟା। ଆଉ ଫେର୍ ଇନୁ ଯେନ୍ ମହି ବାହାରିଥିଲା, ସେଟାକେ ବସେଇ ଦେଇଛେ। ଏଟାକେ ମସଲା ପନିର ବନାମା। ତ ଇନୁ ଧନିଆ ପତର, ଶୁଖା ମିର୍ଚା ଟିକେ ଦେଇକିରି ଏଟାକେ ଫୁଟବାର୍କେ ଦେଲି। ଫୁଟିଗଲା ପରେ ନିକେ ଭିନେଗାର ପାଏନ୍ ଟିକେ ଥି ଗୁଲିକିରି ସେଥିରେ ଟିକେ ଟିକେ କରି ଦେଇତେଲ୍ ଯାଉଛେ ଆଉ ବଢ଼ିଆ ସେ ଛିଡ଼ିଯିବା। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ପନିରର ରେସିପିଟା ଦେଖାମି, କାଣା ବନାମି କାଣା ନାଇଁ ନୁହେଁ ଭାବେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ରହିଲି।